ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଦେଖିବା ଆମର ମାଆଙ୍କ ପାଖରେ ଚନ୍ଦନ ଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ନୌକାରେ ଏବେ ମା ବସିବେ। ମାଆଙ୍କର ଚନ୍ଦନ ଯାତ୍ରା ଏବେ ଆରମ୍ଭ ହେଇଯିବ। ଏବେ ମାଆଙ୍କ ସେବାୟତମାନେ ଆସିଯିବେ ନୌକାରେ ବସିକି, ତାପରେ ମାଆଙ୍କୁ ନେଇକି ଚନ୍ଦନ ଯାତ୍ରା ଆରମ୍ଭ କରିବେ। ଚାଲନ୍ତୁ ଦେଖିବା, ଏବେ ସେବାୟତମାନେ ଆସିଯିବେ, ଦେଖିବା। ମାଆଙ୍କର ଗୋଟିଏ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେଇ 21 ଦିନ ଯାକ ମା ଶାରଳାଙ୍କ ପୀଠରେ। ଚାଲନ୍ତୁ ଏବେ ଦେଖିବା ମାଆଙ୍କର ଚନ୍ଦନ ଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ମା ଏବେ ଚନ୍ଦନ ଯାତ୍ରା ମାଆଙ୍କର ଆରମ୍ଭ ହେଇଗଲା। ମା ଡଙ୍ଗାରେ ବସି ଏବେ ପୋଖରୀରେ ପରିଭ୍ରମଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଯେଉଁ କୈବର୍ତ୍ତମାନେ ମାଆଙ୍କୁ ଡଙ୍ଗା ଦାନ କରିଥିଲେ, ସେଇ ଡଙ୍ଗାରେ ମା ଆଜି ଚନ୍ଦନ ଯାତ୍ରା କରୁଛନ୍ତି। ମାଆଙ୍କ ଚନ୍ଦନ ଯାତ୍ରା ପରେ ମାଆଙ୍କ ଆଗରେ ନର୍ତ୍ତକୀମାନେ ଏବେ ଓଡ଼ିଶୀ ନୃତ୍ୟ କରିବେ। ଚାଲନ୍ତୁ ଦେଖିବା ଆମର ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ।
ଭିଡ଼ିଓଟି ଏଇଠି ମୁଁ ଶେଷ କରିବାକୁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାଆଙ୍କ ଚନ୍ଦନ ଯାତ୍ରା, ମାଆଙ୍କ ଆଗରେ ନର୍ତ୍ତକୀମାନେ ନୃତ୍ୟ କରିବା, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ବି ଭଲ ଲାଗିଥାଏ, ଆଶୀର୍ବାଦ ଦେବେ। ଯଦି ବି ଖରାପ ଲାଗିଥାଏ, କ୍ଷମା କରିବେ। ରହୁଛି ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ଦେବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।